ନମସ୍କାର, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ଆଜିର ଭିଡ଼ିଓ ତ ଦେଖିକି ଆପଣମାନେ ଜାଣିସାରିଥିବେ ଆଜିର ବ୍ଲଗ୍ଟି କ'ଣ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆକ୍ଚୁଆଲି ମୁଁ ଏଇ ବ୍ଲଗ୍ଟା ମାନେ କାଲିଠୁ କରିସାରନ୍ତିନି, ବହୁତ ମାନେ ଟିକେ ପ୍ରୋବ୍ଲେମ୍ ହେଇଗଲା। ପୁଅର ବାର୍ଥଡେ ଥିଲା, ଆପଣମାନେ ତ ଜାଣିଛନ୍ତି, ବହୁତ ଗୁଡ଼ିଏ କାମ ଥିଲା ଏକୁଟିଆ। ଆଉ ତାପରେ ମୋ ଫୋନ୍ଟା ହିଁ ଖରାପ ହେଇଯାଇଥିଲା। ତ ଆଜି ରାତିରେ ବାବୁ ମାନେ ଫୋନ୍ଟା ଠିକ୍ କରିକି ଆଣିছে। ମୁଁ ଆଜି ଭିଡ଼ିଓ କଲେ କାଲି ପକେଇବି। ଆଉ ଗୋଟେ ଦିନ ଭିଡ଼ିଓ ବନ୍ଦ ହେଇଗଲା, ମାନେ ବହୁତ ଦୁଃଖ ଲାଗୁଛି ମୋତେ। ଏମିତିରେ ମୁଁ ମାନେ ଭାବିଥିଲି ଏମିତି ଗୋଟେ ବି ଦିନ ମିସ୍ ହେବନି, ସବୁଦିନ ଭିଡ଼ିଓ ପକେଇବି, ଯେମିତି ବି ଯାହା କରିକି ହଉ। ଆଉ କାଲି ଟିକେ କ'ଣ ହେଇଛି, ମାନେ ଫୋନ୍ରେ 15% ଚାର୍ଜ ଥିଲା, ତ ମୁଁ ଚାର୍ଜରେ ବସେଇଲି। ତାପରେ ମୋତେ ରାକ୍ଷୀ ଫୋନ୍ କଲେ, ମାନେ ଡାକିଲେ ତାଙ୍କ ଘରକୁ ଯିବା ପାଇଁ। ତ ମୁଁ କ'ଣ କଲି, ଫୋନ୍ଟା 15% ଚାର୍ଜ ଥିଲା, ମୁଁ ନେଇକି ପଳେଇଲି। ତାପରେ ସେଠିକି ଗଲା ପରେ ମୁଁ କହିଲି ବାବୁ ଆସିଲେ ସାଙ୍ଗରେ ଆସିବି। ତ ଫୋନ୍ ମୋର ଧୀରେ ଧୀରେ ଚାର୍ଜ ବି ସରିଗଲା ଆଉ ମୋ ଫୋନ୍ ସୁଇଚ୍ ଅଫ୍ ହେଇଗଲା, ମାନେ ଖରାପ। ଆଉ ତାପରେ ବାବୁ ବି ଆସିଲା ପରେ ଏତେ ଜୋରସେ ବର୍ଷା ହେଇଗଲା, 2 ଘଣ୍ଟା ପୁରା ବର୍ଷା ହେଲା। ଆଉ ଫୋନ୍ ବି ମାନେ ଚାର୍ଜ ସରିକି ସୁଇଚ୍ ଅଫ୍ ହେଇଗଲା। ସୁଇଚ୍ ଅଫ୍ ହେଲା ପରେ ମୁଁ ଯେତେବେଳେ ଘରକୁ ଆସିଲି, ମାନେ ଫୋନ୍ ଚାର୍ଜରେ ବସେଇଲି, ଆଉ ଜମା ଚାର୍ଜ ହିଁ ନେଲାନି, ଫୋନ୍ଟା ଖରାପ ହେଇଗଲା। ତ ବାବୁ ସକାଳେ ପୁଣି ନେଇକି ଯାଇଥିଲେ ସେଠି। ତ ସିଏ ମାନେ ଯେଉଁ ଯିଏ ମୋବାଇଲ ଠିକ୍ କରନ୍ତି ସେ ନଥିଲେ ସେତେବେଳେ, ସକାଳୁ ଗଲେ। ତାପରେ ପୁଣି ରାତିରେ ନେଇକି ଯେଉଁ ମୋବାଇଲ ଠିକ୍ କଲେ କି ମାନେ 1300 ଟଙ୍କା ଖର୍ଚ୍ଚ ହେଇଗଲା। ଆଉ ଫୋନ୍ ପଛରେ ଫୋନ୍ରେ ପୁରା ବ୍ୟାଟେରୀ ପୋଡ଼ି ଯାଇଥିଲା, ଆଉ ତାର କ'ଣ ଚାର୍ଜର ପିନ୍ ପଡ଼ିଲା, ଆଉ କ'ଣ ଉପରେ ଯେଉଁ ତାର କାଚଟା ପଡ଼ିଲା। ତ ଠିକ୍ କରିକି ଆସିଲା ପରେ ଏବେ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଆଜିର ଭିଡ଼ିଓ ଦେଖାଉଛି ଆପଣମାନଙ୍କୁ। ଆଉ ମୋ ପୁଅର ଏତିକି ସବୁ ଗିଫ୍ଟ ଉଠିଛି। ତ ଚାଲନ୍ତୁ ଡ୍ରେସ୍ରୁ ଆପଣମାନଙ୍କୁ ଦେଖାଉଛି। ତ ଏଇ ଡ୍ରେସ୍ଟା ଦେଖନ୍ତୁ। ଏଇଟା ଆକ୍ଚୁଆଲି ମୋତେ ଜଣେ ମାମୁଁ ଦେଇଛନ୍ତି, ମାନେ ମାମୁଁ ମାନେ ଆମ ବାପା ଯେଉଁ ଆସିଲେ, ବାପା ଯେଉଁଠି ରହୁଛନ୍ତି, ତ ସିଏ ମାମୁଁ ମୋର ଦେଇଛନ୍ତି। ସିଏ ଆସିଲେନି, ତାଙ୍କୁ ଡାକିଥିଲି, ତ ତାଙ୍କର ଦୋକାନ, ତ ସିଏ ଆସିପାରିଲେନି, ସେଥିପାଇଁ ପୁଅ ପାଇଁ ଡ୍ରେସ୍ଟା ସିଏ ଦେଇଛନ୍ତି। ଦେଖନ୍ତୁ, କୁର୍ତ୍ତା ସାଙ୍ଗକୁ ପ୍ୟାଣ୍ଟ ବହୁତ ହି ବଢ଼ିଆ ହେଇଛି। ସେ ପିନ୍ଧିନି, ସବୁ ନୂଆ ଅଛି। ଦେଖନ୍ତୁ, ମସ୍ତ ଲାଗୁଛି, କଲର୍ଟା ପୁରା ବଢ଼ିଆ ହେଇଛି। କ'ଣ ଦେଖନ୍ତୁ, ଏଇଟା ଗୋଟେ ଡ୍ରେସ୍।
ଇଏ ତ ପୁରା
ସିଏ ତାର ବୁଲୁଛି। ତାପରେ ଦେଖନ୍ତୁ ଡ୍ରେସଟା, ଏଇଟା ବାପା ଆଣିଥିଲେ। ଏଇଟା ଆପଣ ତାର ବର୍ଥଡେ ଭିଡ଼ିଓରେ ଦେଖିଦିଏ, ଫାର୍ଷ୍ଟ କେକ୍ ଯେଉଁ କେକ୍ କାଟିଥିଲା। ଏଇଟା ଦେଖନ୍ତୁ, ବାପା ଆଣିଥିଲେ ଡ୍ରେସଟା, ବହୁତ ହି ସୁନ୍ଦର ଲାଗୁଛି। ତାକୁ ପିନ୍ଧିଲେ ପୁରା ବଢ଼ିଆ ମାନୁଛି ବାକି କଲର୍ଟା ବି ମସ୍ତ ଲାଗୁଛି। ଦେଖନ୍ତୁ ଡ୍ରେସଟା, ସେମିତି ଥୋଇ ଦେଉଛି, ଗୋଟେ ଆଗ ପୁଣି ଟାଇମ୍ ଲାଗିବ ବୋଧେ। କ'ଣ ହଉଛି କ'ଣ? ଥୁଅ, ହାତ ଦିଅନି, ରୁହ ଧନ, ହାତ ଦିଅନି। ତମେ କ'ଣ ଏମିତି କ'ଣ ହଉଛ? ଦେଖୁନ, ସେ ସବୁ ପୁଣି ଖୋଲି ପକେଇଲାଣି। ଆଉ ଏଇ ଡ୍ରେସଟା ଦେଖନ୍ତୁ, ଏଇଟା ମୋ ମାଉସୀ ଆଣିଥିଲେ। ଏଇଟା ପ୍ୟାଣ୍ଟ, ଆକ୍ଚୁଆଲି ଜିନ୍ ପ୍ୟାଣ୍ଟ ଆଣିନାହାନ୍ତି, ଜାଣିଛନ୍ତି ପିନ୍ଧୁନି ଯେ ଜମା, ତ ଜିନ୍ ତ ପିନ୍ଧି ପାରିବନି, ସେମିତି ଥୁଆ ହବ। ସେଇଥିପାଇଁ ପ୍ୟାଣ୍ଟକୁ ଆଉ ସାର୍ଟ, କଟନ୍ ସାର୍ଟ। ଯେତିକି ଡ୍ରେସ୍ ଅଛି ସବୁ ବଡ଼, ମାନେ ସିଏ ଏବେ ବି ନୁହଁ, ମୋତେ ଲାଗୁଛି 2 ବର୍ଷ ହେଲେ ସବୁ ପିନ୍ଧିବ। ଯାହା ବି ସବୁ ଉଠିଛି ସବୁ 2 ବର୍ଷ ହେଲେ ପିନ୍ଧିବ। ମୋ ପୁଅକୁ ଦେଖନ୍ତୁ, କିଛି ଦେଖେଇ ଦଉନି ଜମା, ଖାଲି ଦୁଷ୍ଟ ହଉଛି। ଧନ, କଣ କରୁଛ ତମେ?
ସେ କଣ କରୁଛି?
ତାପରେ ଏଇଟା ଦେଖନ୍ତୁ, ଯୋଉ ଦି ଜଣ ଭାଉଜ ଆସିଥିଲେ, ତ ସେମାନେ ଦି ଜଣ ଯାକ ଡ୍ରେସ୍ ଦେଇଛନ୍ତି, ସେମ୍ ସେମ୍ ଜାଗାରେ ଅଛି। କିଏ କୋଉଟା ଦେଇଥିଲେ ମୁଁ ଜାଣିନି, ବାକି ଦି ଜଣ ପ୍ୟାଣ୍ଟ ସାର୍ଟ ଦେଇଛନ୍ତି ପୁଅକୁ। ଏଇଟା ଦେଖନ୍ତୁ, ଗୋଟେ କଟନ୍ ସାର୍ଟ, କଟନ୍ ସାର୍ଟକୁ ଯୋଉ ଜିନ୍ସ ପ୍ୟାଣ୍ଟ ଦେଖନ୍ତୁ। ଆକ୍ଚୁଆଲି ଜିନ୍ସ ପ୍ୟାଣ୍ଟରେ କ'ଣ ଅଛି, ତାର ଅଣ୍ଟା ଗୁଡ଼ା ତାକୁ ଟାଇଟ୍ ହେଉଛି, ଅଣ୍ଟା ଗୁଡ଼ା ହଉନି, ତାକୁ ଟାଇଟ୍ ହେଉଛି। ଏଇଟା ଗୋଟେ ଜିନ୍ସ ପ୍ୟାଣ୍ଟକୁ ସାର୍ଟ, ଆଉ ଗୋଟେ ବି ପୁଣି ଜିନ୍ସ ପ୍ୟାଣ୍ଟ ସାର୍ଟ ଅଛି। ଗିଫ୍ଟ ଥିଲା ସବୁ ଖୋଲା ହେଇଯାଇଛି, ସମସ୍ତେ ଖୋଲା ଖୋଲି କରିଦେଇଛନ୍ତି ଗିଫ୍ଟ। ତାପରେ ଏଇଟା ବି ଦେଖନ୍ତୁ, ଏଇଟା ଆଉ ଜଣେ ଭାଉଜ ଦେଇଛନ୍ତି, ଦି ଜଣ ଦିଟା ଦେଇଛନ୍ତି, କିଏ କୋଉଟା ଦେଇଛନ୍ତି ମୁଁ ଜାଣିନି। ଏଇଟା ବି ଗୋଟେ କଟନ୍ ସାର୍ଟ, ଖୋଲିକି ଦେଖେଇବନି। ଦେଖନ୍ତୁ, ଏଇଟା ଗୋଟେ ସବୁ ବଡ଼ ହବ ତାକୁ, ଏବେ ଲୁଜ୍ ହେଉଛି, ପରେ ଭାଙ୍ଗି କରିଦେଉଛି।
ଆଉ ଏଇଟା ଜିନ୍ସ ପ୍ୟାଣ୍ଟ। ଧନ, ମୋତେ ଦେଇଦିଅନ୍ତୁ, ମୁଁ ପିନ୍ଧି ଦିଅନ୍ତି ଟିକେ। ତାପରେ ଏଇଟା ବି ଦେଖନ୍ତୁ, ଏଇଟା ଜଣେ ଭାଇ ଦେଇଛନ୍ତି, ଜଣେ ବଡ଼ ଭାଇ ଦେଇଛନ୍ତି। ଆଉ ମାନେ ଭିଡ଼ିଓ ଦେଖିଥିବ, ଡାକିବାକୁ ଯାଇଥିଲି ଯୋଉ ଭାଇ, ସିଏ ଏଇଟା ଦେଇଛନ୍ତି ପ୍ୟାଣ୍ଟ ସାର୍ଟ। ଏଇଟା ଦେଖନ୍ତୁ। ଆରେ, କ'ଣ ହଉଛି ତମର? ଆଁ, ଦେଖେଇଦେବନି, ପିଟିବି। କିଛି ଦେଖେଇଦେବନି ବାବା। ତାପରେ ଦେଖନ୍ତୁ, ଏଇଟା ସାର୍ଟ। ତାକୁ ଏଇଟା ବି ବଡ଼ ହଉଛି, ସବୁ ବଡ଼ ହଉଛି, ଯେତିକି ପ୍ୟାଣ୍ଟ ସାର୍ଟ ସବୁ ବଡ଼ ହଉଛି। ଆଉ ଏଇଟା ଦେଖନ୍ତୁ ପ୍ୟାଣ୍ଟ, ବହୁତ ହି ବଢ଼ିଆ ହେଇଛି, ବହୁତ ମୋଟା ଏଇଟା। ସେ ମତେ ଲାଗୁଛି 2 ବର୍ଷ ହେଲାଣି କି ପିନ୍ଧିବ।
ଶୀତ ଦିନେ ପିନ୍ଧିବ।
ଏବେ କିଛି ପିନ୍ଧିଲା ଭଳିଆ ହଉନାହିଁ ତାର, ସବୁ ବଡ଼ ହେଲା ବେଳକୁ ପିନ୍ଧିବ। ଏଇଟା ପ୍ୟାଣ୍ଟ ସାର୍ଟ। ତାପରେ ଆଉ କ'ଣ ରହିଲା? ଆଉ ପ୍ୟାଣ୍ଟ ସାର୍ଟ ଅଛି? ହଁ, ଆଉ ତ ପ୍ୟାଣ୍ଟ ସାର୍ଟ ନାହିଁ। ବାକି ଆମେ ଯେଉଁ ଘରେ ମୁଁ ଯେଉଁଟା ଆଣିଥିଲି, ସେଇଟା ତ ଆପଣ ଦେଖିଥିବେ, ବର୍ଥଡେରେ ସେ ପିନ୍ଧିଲା। ଆଉ ଥରେ ବି ଦେଖେଇ ଦେଉଛି ବ୍ଲେଜରଟା ପାଇଁ ଯେଉଁ କରିଥିଲି। ତାର ସବୁଠି ସବୁ ମାନେ ଜିନିଷରେ ପ୍ୟାଣ୍ଟଟା ହିଁ ତାକୁ ମାନେ ଅଣ୍ଟା ଟାଇଟ୍ ଅଛି। ଏଇଟା ଦେଖନ୍ତୁ ପ୍ୟାଣ୍ଟ, ଆଉ ଏଇଟା ସାର୍ଟ ସାଙ୍ଗକୁ ବ୍ଲେଜର। କେମିତି ହେଇଛି କମେଣ୍ଟ ବି କରିବେ। ମାଇ ଚଏସ୍। ଆକ୍ଚୁଆଲି ମୁଁ ହ୍ୱାଇଟ୍କୁ ବ୍ଲାକ୍ ଖୋଜୁଥିଲି, ସେମିତିଆ କଲର୍ ମିଳିଲାନି ମୋତେ। ଆଉ ଯେଉଁ ପିଙ୍କ କଲର୍ ଥିଲା, ମାନେ ପିଙ୍କ କଲର୍ ବ୍ଲେଜର କଲର୍ ଥିଲା, ମୋତେ ସେଇଟା ଭଲ ଲାଗିଲାନି, ତ ମୁଁ ଏମିତି ନେବି ବ୍ଲୁ କଲର୍କୁ ପିଙ୍କ ଆଣିଲି। ସିଏ କେଉଁ ପିନ୍ଧିବ ଯେ? ଆରେ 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 ଆରେ, ପିଲା ଭାଙ୍ଗିଦେଲା, ଭାଙ୍ଗିଦେଲା, ସବୁ ଭାଙ୍ଗିଦେଲା, ଯା।
ବାପା, କ'ଣ କରୁଛ? ଏ ଲାଇଟ୍ ଫଟେଇ ଦେଲା ନା? ହଁ ବାବା।
ମାନେ ପିଲା ଏତେ ଦୁଷ୍ଟ ହଉଛି, କଣ କହିବି।
ଏ ଲାଇଟ୍ ଦେଖ, ଦେଖ, ଟିକେ ଭଲରେ। ଏ?
ତା ମୁହଁଟାକୁ ଟିକେ ଭଲ କି ଦେଖାଅ, ଏତେ ଦୁଷ୍ଟ ହଉଛି ସେ।
ପଡି ଯାଉଛି ଲାଇଟ୍ଟା ନା।
ସେ ଫୋନଟା ବି ଭାଙ୍ଗି ସାରିଲାଣି ବୋଧେ।
ଇଆଡ଼େ ଆସ, ଇଆଡ଼େ ଆସ।
ଆଉ ତାପରେ ଦେଖନ୍ତୁ, ଏଇଟା ଗୋଟେ ଖେଳନା। ଏଇଟା ବାକି ବଢିଆ ହେଇଛି। ଏମିତି ଘୁ, ସେ ଏମିତି ଧରିକି ଘୁ ଘୁ ନା ଘୁ।
ତାକୁ ଦେଇଦିଅ, ସେ ଘୁଁ ଘୁଁ ହବ।
ଏଇଟା ହଉଛି ୟାଙ୍କ ଯୋଉ ଅନର ଆସିଥିଲେ, ତ ସିଏ ଆଣିଥିଲେ ଏଇ ଖେଳଣା। ଆଉ ତ କେକ୍ ଆଣିଥିଲେ, ଆପଣମାନଙ୍କୁ ଦେଖେଇଥିଲି। କଟିଂ ଦେଖିପାରିନି, ହେଲେ କେକ୍ ତ ଦେଖେଇଥିଲି ଆପଣମାନଙ୍କୁ। ତ କେକ୍ କଟିଂ କରିଥିଲେ। ତାପରେ ଏଇ ଖେଳଣାଟା ତା ପାଇଁ ଆଣିଥିଲେ। ଆଉ ବି ଗୋଟେ ଅଛି, ଖୋଲିଗଲା। ଏଇଟା ଜଣେ ବଡ଼ ଭାଇ ଦେଇଛନ୍ତି। ଏଇଟା ଗୀତ ବାଜୁଛି, ଦେଖନ୍ତୁ। ଇ ଇ ଇ, ସେ ପ୍ରଥମେ ଡରୁଥିଲା ଏଇଟା ଦେଖିଲେ, ତାପରେ ଆଉ ଏବେ ଡରୁନି। ବଢିଆ ହେଇଛି। ଆଉ କ'ଣ? ତାପରେ ହେଲା ଟେଡି। ଏଇଟା ଦେଖନ୍ତୁ ଗୋଟେ ଟେଡି। ଏଇଟା ଦେଇଛନ୍ତି ଯୋଉ ଆମେ ଯୋଉ ରୁମରେ ରହୁଛୁ, ତ ସେ ଅନର ଦେଇଛନ୍ତି, ତାଙ୍କ ଝିଅ ଏଇଟା ଦେଇଛନ୍ତି। ସାଙ୍ଗେ ଗୋଟେ ବଲ୍ଟେ ଅଛି। ଆଉ ଟେଡି ଦେଖନ୍ତୁ କେମିତି ହେଇଛି। ସିଏ ଏଇଟା ଦେଇଛନ୍ତି। ଯାହା ଯେମିତି ସମସ୍ତେ ଦେଇଛନ୍ତି, ଆଉ ବି ଆସିନାହାନ୍ତି, ମୁଁ ଜଣେ କହିଥିଲି। ତାପରେ ଏଇଟା ଦେଖନ୍ତୁ କେମିତି ହେଇଛି, ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି। ଏଇଟା କିଏ ଦେଇଛନ୍ତି ଆପଣମାନେ ଗେସ୍ କରନ୍ତୁ, କିଏ ଦେଇଥିବେ? ବହୁତ ବଢ଼ିଆ ହେଇଛି। ଏଇଟା ଦେଇଛନ୍ତି ଯେଉଁ ଆମର ଗଣେଶା ଭାଇ, ମନୋଜ ଭାଇ, ଜଗୁ, ସମସ୍ତେ ମିଶିକି ଦେଇଛନ୍ତି ଏଇଟା ଟେଡିଟା। ଆରେ ଜଗୁ କହିଲି, ରାକ୍ଷୀ ଜଗୁ ଦେଲେ ରାକ୍ଷୀ କଣ ଅଲଗା କି? ମୁଁ ସେଇଥିପାଇଁ ରାକ୍ଷୀ ନା କହିଲିନି ତ ସେଇଟା।
ସମସ୍ତେ ଜାଣନ୍ତି ତାଙ୍କୁ।
ଦେଇଛନ୍ତି ଏଇଟା ତାକୁ। ଆଉ ବହୁତ ହି ବଢିଆ ହେଇଛି। ମୁଁ ଏ ଜରି ଗୁଡା ଖୋଲିନି। ଆଉ ତମକୁ କିଛି କହୁନି ମୁଁ, ତମେ ବସ ଏଇଠି, ଧୀରେ କିନା ବସ। ଦୁଷ୍ଟାମି ଖାଲି।
ତାକୁ ଦେଇଦିଅ, ତାଙ୍କୁ ଦିଅ, ତାଙ୍କୁ ଦିଅ ସେଇଟା।
ନିଅ, ସିଏ ନଉନି ଜମାଟା। ନିଅ ନିଅ ନିଅ, ସେଟା ଏଇଠି ଏଇଠି। ବହୁତ ହି ବଢିଆ ଲାଗୁଛି, ମାନେ ପୁରା କ୍ୱାଲିଟି ବହୁତ ବଢିଆ ଅଛି। ଆଉ ଜରି ଖୋଲିନି, କାହିଁକିନା ଧୂଳି ବୁଳି ହେଇଯିବ। ମୁଁ ଏକୁ ରଖିଦେଇଥିଲି, ଖାଲି ଆପଣମାନଙ୍କୁ ଦେଖେଇ ବୋଲି ବାହାର କଲି। ତାପରେ ଏଇଟା ଦେଖନ୍ତୁ, ଏଇଟା କେମିତି ହେଇଛି କୁହନ୍ତୁ। ଏଇଟା ବି ବହୁତ ବଢିଆ ହେଇଛି। ମୋର ଭାଇ, ତାଙ୍କର ସାଙ୍ଗ ଜଣେ ଦେଇଛି। ତାପରେ ଆପଣମାନଙ୍କୁ ତ ସବୁ ଯାକ ଯେତିକି ବି ଗିଫ୍ଟ ଉଠିଥିଲା ସବୁ ଦେଖେଇଦେଲି ଆପଣମାନଙ୍କୁ। ତାର ଏମିତି ଡ୍ରେସ୍ ଉଠିଛି ଆଉ ଟେଡି, ଖେଳନା ତ ସବୁ ଏମିତି ଉଠିଥିଲା। ଆହୁରି ବି ମାନେ ଆହୁରି ବି ଆସିନଥିଲେ, 8-9 ଜଣ ପାଖାପାଖି ଆସିନଥିଲେ। ଯେତିକି ବି ଆସିଛନ୍ତି ସମସ୍ତଙ୍କୁ, ମାନେ ଯେଉଁମାନେ ବି ଆହୁରି ବି ମାନେ କ'ଣ କି ଆହୁରି ସବୁ କ୍ୟାସ୍ ବି ଉଠିଥିଲା, ବହୁତ ଗୁଡ଼ିଏ କ୍ୟାସ୍ ବି ଉଠିଥିଲା। ଆଉ ଏତିକି ଡ୍ରେସ୍ ସମସ୍ତେ ତ ରାତିରେ ଜାଣିଛନ୍ତି, ରାତିରେ ଆସିଲେ ତ ଯିଏ ଯାହା ପାରୁଛନ୍ତି କେମିତି ନୁହଁ। ସମସ୍ତଙ୍କୁ ମୋ ତରଫରୁ ସମସ୍ତଙ୍କୁ thank you, ବହୁତ ସାରା ଭଲ ପାଇବା ଏତେ ସାରା ଜିନିଷ ଦେଇଥିବାରୁ। ଆଉ ମୋ ପୁଅକୁ ଧନ ଧନ ତମକୁ ଦେଇଛନ୍ତି, ମୋ ପୁଅକୁ ଏତେ ସାରା ଭଲ ପାଇବା ଦେଇଥିବାରୁ ସମସ୍ତଙ୍କୁ thank you.
ଆଉ ତାପରେ ଆପଣମାନଙ୍କୁ ଦେଖେଇବି ଗୋଲ୍ଡ। ଗୋଲ୍ଡ ଉଠିଛି ତାର, ବେଶୀ କିଛି ନାହିଁ ସେମିତି କିଛି, ତଥାପି ଉଠିଛି। ଆରେ, ଏମିତି ହେଲେ ମୁଁ କ'ଣ କେମିତି ଦେଖେଇବି ଯେ ବୁଝିପାରୁନି। ଏ ତ ପୁରା ବାଇଆ କରୁଛି ମତେ। କ'ଣ କ'ଣ ଏମିତି ହଉଛ ତମେ? ଏଇଠି ବସ।
ତାକୁ ଧର, ତାକୁ ଧର।
ବସ ଏଇଠି। ହଁ, ଦେଖି, ଏଇଠି ମୋ କୂଳରେ ବସ।
ଠିକ।
ଏଇଠି ବସ, ଏଇଠି ବସ, ଦେଖେଇବା। ତ ଗୋଲ୍ଡ ତାର କୋଉଠି ଗଲା? କୋଉଠି ଫୋପଡ଼ା ଫିଙ୍ଗା କରୁଛି, କ'ଣ କରିବି? ତ ଗୋଲ୍ଡ ଦେଖନ୍ତୁ, ଟିକେ ଜୁମ୍ କରିକି ଦେଖ ପାଖକୁ ଆସିକି। ଏଇଟା ଦେଖନ୍ତୁ, ଗୋଟେ ଲକେଟ୍, ସୂତାରେ ଆକ୍ଚୁଆଲି ଗୁନ୍ଥିକି ତାକୁ ପିନ୍ଧା ହେଇଥିଲା, ସେମିତି ରଖିଦେଇଛି। ଦେଖନ୍ତୁ, ଏଇଟା ଲକେଟ୍ଟେ ବହୁତ ହି ସୁନ୍ଦର ହେଇଛି, ମାନେ ପୁରା ଦେଇଛନ୍ତି ମୋ ମାଉସୀ। ଆପଣମାନେ ତ ଭିଡ଼ିଓ ଦେଖିଥିବେ ତାକୁ ପିନ୍ଧେଇଲା ବେଳେ। ଧନ, ତୁମେ ଟିକେ ବସ, ଏମିତି ହୁଅନି। ଦେଖନ୍ତୁ, ବହୁତ ହି ବଢ଼ିଆ ହେଇଛି, ମାନେ ଡିଜାଇନଟା ମୋତେ ତ ବହୁତ ବଢ଼ିଆ ଲାଗୁଛି ଆଉ ବହୁତ ମଜବୁତ ବି ଅଛି। ତ ଏଇଟା ଦେଇଛନ୍ତି ମାଉସୀ, ତାର ଖେଳୁଥାଉ, ମୁଁ ଏଠି ଥୋଇଲି। ତାପରେ ଏଇଟା ଦେଖନ୍ତୁ, ଚେନ୍ଟେ। ଦେଖନ୍ତୁ, ଏଇଟା ଆକ୍ଚୁଆଲି ଆମ ଘରେ ଦେଇଛନ୍ତି, ମାନେ ବାପା ଆସିଥିଲେ, ବାପା ଆଣିକି ଆସିଥିଲେ ଚେନ୍ଟା ପୁଅର। ଏଇଟା ଆକ୍ଚୁଆଲି କ'ଣ ହେଇଛି, ଚେନ୍ଟା ଆପଣଙ୍କୁ ଖୋଲିକି ଦେଖାଉଛି। ମାନେ ଚେନ୍ଟା କ'ଣ କି ମୁଁ ଦୁଇଟା ଭାଙ୍ଗ କରିକି ରଖିଥିଲି, କାହିଁକିନା ଚେନ୍ଟା ମାନେ ବହୁତ ବଡ଼, ତ ତାକୁ ପକେଇଲେ ଆସିକି ତାର ପେଟ ଯାକେ ହେଉଛି, ବଡ଼ ଅଛି। ତ ଏଇଟା ଚେନ୍ଟେ ଉଠିଛି, ସେମିତି କିଛି ଆଉ କିଛି ନାହିଁ। ଆଉ ମୁଁ ଦେଖେଇଛି ତାର ପୁରୁଣା ବି ଲକେଟ୍ ଦୁଇଟା ଥିଲା, ଦେଖେଇଦିଅ ଟିକେ ଜୁମ୍ କରିକି, କୋଉଟା ଦେଇଛନ୍ତି ଦେଖେଇ ଦେଉଛି। ଦେଖେଇ ଦିଅ ଏଇଟା ଟିକେ ଜୁମ୍ କରିକି। ପୁଅ ବି ଲଗେଇଛି, ଦେଖନ୍ତୁ ଦୁଇଟା। ଏଇଟା ରହ ଟିକେ ବାବା, ଦେଖେଇଦେବା, ଟିକେ ଦେଖେଇଦଉନ। ଏଇଟା ଦେଖନ୍ତୁ, ଏଇ ଯେଉଁ ଲକେଟ୍ଟା ଲଗେଇଛି, ଏଇଟା ଆମ ଘରେ ଦେଇଛନ୍ତି, ମାନେ ମୋ ଶ୍ୱଶୁର ଦେଇଛନ୍ତି। ଏଇଟା ତା ଏକୋଇଶିଆକୁ, ସେମାନେ ଏକୋଇଶିଆ ଦିନରୁ ଏଇଟା ପିନ୍ଧିଛି। ଆରେ, ସେ ଦେଖେଇ ଦଉନି ଜମା, ଦୁଷ୍ଟାମି କରୁଛି। କ'ଣ ଏମିତି ହଉଛ ତମେ? ଏଇଟା ଦେଖନ୍ତୁ, ବହୁତ ହି ବଢ଼ିଆ ହେଇଛି। ଏଇଟା ସେ ଏକୋଇଶିଆରୁ ଏଇଟା ପିନ୍ଧିଛି। ତାପରେ ମୁଁ ସେଠୁ ଆସିଲା ପରେ ଏଇ ଯେଉଁ ଲକେଟ୍ଟା ପିନ୍ଧିଛି, ମୁଁ ମୋ ମାମୁଁ ଘରକୁ ଫାର୍ଷ୍ଟ ଟାଇମ୍ ଯାଇଥିଲି, ତାପରେ ମୋ ଅଜା ଏଇ ଲକେଟ୍ଟା ତାକୁ ଦେଇଛନ୍ତି। ଆରେ, ହଉଛି, ମୁଁ ବୁଝିପାରୁନି। ଦେଖନ୍ତୁ, ଏଇଟା ଦେଖାଯାଉଥିବ, ସବୁବେଳେ ତ ଏଇଟା ଲଗାଉଛି, ଆପଣମାନେ ଦେଖିଥିବେ। ଏଇଟା ମୋ ଅଜା ଦେଇଛନ୍ତି। ଆଉ ୟା ସାଙ୍ଗ ଗୋଟେ ରୂପାର ବି ଦେଇଥିଲେ ବଜରଙ୍ଗ ବଲି, ସେଇଟା ସେ ଲଗେଇନି, ଅଛି। ଆହୁରି ବି ରୂପାର ତାର ଗୋଡ଼ରେ ଅଛି, ମୋ ମଝିଆ ମାଉସୀ ଦେଇଥିଲେ, ରୂପାର ଗୋଡ଼ରେ ଅଛି, ଅଣ୍ଟାରେ ବି ଅଛି, ଯେଉଁ ମୋ ଶ୍ୱଶୁର ଦେଇଥିଲେ ହାତରେ ଅଛି। ଏଇଟା ଦେଇଛନ୍ତି ମୋ ବଡ଼ ଯା। ଆଉ ଏଇଟା ମୁଁ ଦେଖଉନି, ପୁରୁଣା ଗୁଡ଼ାକ ଦେଖଉନି। ତ ଯାହା ବି ଉଠିଥିଲା, ଏମିତି କିଛି ଉଠିଥିଲା ଆମର, ଯାହା ବି ଯେମିତି ସବୁ ଭଲରେ ଭଲରେ ହେଇଗଲା। ଆଉ ବହୁତ ଗୁଡ଼ିଏ ବି ମାନେ ଆଇଟମ୍ ମୁଁ ଆପଣମାନଙ୍କୁ କ'ଣ କ'ଣ ହେଇଥିଲା ମୁଁ କିଛି ବି ଦେଖେଇ ନଥିଲି। ଆକ୍ଚୁଆଲି ବହୁତ ବ୍ୟସ୍ତତା ଭିତରେ, ନା ସିଏ ଭିଡ଼ିଓ କରିଥିଲେ ନା ମୁଁ ଭିଡ଼ିଓ କରିଥିଲି। ତାପରେ ଦିନ ଯାକ ଯାହା ଯେମିତି ଦେଇଛନ୍ତି ମାନେ ଭିଡ଼ିଓରେ, ଆଉ କିଛି ବି ହେଇନି। ତ ଆଇଟମ୍ ବି ବହୁତ ଭଲ ହେଇଥିଲା। ଆଉ ବାପା ତ ସବୁ ବନେଇଥିଲେ, ଆପଣମାନେ ଯଦି ବହୁତ ମାନେ କଷ୍ଟ, କ'ଣ କହିବି, ସେ ଏକୁଟିଆ, ଆମେ ସମସ୍ତେ ମିଶିକି ବାପା ସବୁ ଏକୁଟିଆ ରୋଷେଇ କରିଛନ୍ତି। ତାଙ୍କ ପାଇଁ ମାନେ ଆକ୍ଚୁଆଲି କାମଟା ହେଲା କହିବାକୁ ଗଲେ। ଆମର ଆଇଟମ୍ ସବୁ ହେଇଥିଲା ଯେଉଁ ଆମର ଫାଷ୍ଟ ତ ମାଛ ମୁଣ୍ଡ ଛେଚଡ଼ା ହେଇଥିଲା ଗୋଟେ, ସବୁ ପରିବା ପଡ଼ିକି। ଆଉ ତାପରେ ଚିଲି ଚିକେନ୍ ହେଇଥିଲା, ମାଛ ଝୋଳ ବି ହେଇଥିଲା, ତାପରେ ମାଛ ତେଲ ଝାଳ, ଆମ ଆଡ଼େ ତେଲ ଝାଳ କୁହନ୍ତି, କିନ୍ତୁ ସେଇଟା ଯେଉଁ ମାଛ ସୋରିଷ ହେରିକା ପଡ଼ିକି ହେଇଥିଲା ମାଛ ଯେଉଁ ବେସର। ତାପରେ ରହିଲା ଆମର ଆମ୍ବ ଖଟା ହେଇଥିଲା, କ୍ଷୀରି ବି ହେଇଥିଲା। କ୍ଷୀରି ତ ମୁଁ ବନେଇଥିଲି, ଆପଣମାନଙ୍କୁ ଦେଖେଇଥିଲି। ଆଉ କ୍ଷୀରି ହେଇଥିଲା, ପାମ୍ପଡ଼ ହେଇଥିଲା, ମିଠା ହେଇଥିଲା, ଆଉ ସବୁ ପ୍ରକାର ବି ଆଇଟମ୍ ପୁରା ବହୁତ ଭଲ ବି ହେଇଥିଲା। ସମସ୍ତେ ବି ଭଲରେ ଭଲରେ ଖାଇକି ଗଲେ। ଆଉ ଯେତିକି ଜଣ ଆସିନଥିଲେ ବି, ଆସିନଥିଲେ ହୁଏତ ଆମ ଡାକିବାରେ କିଛି ଭୁଲ ରହିଯାଇଥିବ କି କ'ଣ, ସେମାନେ ତ ଆସିଲେନି। ଆଉ ଯାହା ବି ହେଇଛି, ଆଉ ତାପରେ ଆମେ ସବୁ ମାନେ ଭଲରେ ଭଲରେ ଖାଇବା ପିଇବା ହେଇଗଲା, ସବୁ ଭଲରେ ହେଇଗଲା। ଆଉ ବହୁତ ଗୁଡ଼ିଏ ବି ଆପଣମାନେ ଦେଖିଥିଲେ, ଦେଖେଇଦିନି। ତାପରେ ବି ନେକ୍ସଟ ଭିଡ଼ିଓ ମୁଁ ବନେଇ ପାରିଲିନି। ମାନେ ତା ପୂର୍ବ ଦିନ ମୁଁ 5ଟାରେ କି 6ଟାରେ ଆମେ ଶୋଇଛୁ, ମାନେ କ'ଣ କହିବୁ, 5ଟାରେ ମାନେ ରାତି ସାରା ଶୋଇନୁ। ବହୁତ ଗୁଡ଼ିଏ କାମ, ମାନେ ଏତେ ବାସନ, ମାନେ ଏତେ ଜିନିଷ ଥିଲା, ଏବେ ବି ଧୁଆ ଧୁଇକି ସବୁ ଥୁଆ ହେଇଛି। ମାନେ ସବୁ ଧୁଆ ଧୁଇ କରି ରଖିଦେଇଛି, ଅଧା ବି ଦେଇ ଦେଇଛି, ସବୁ ଆଣିଥିଲୁ। ବହୁତ ଗୁଡ଼ିଏ ଜିନିଷ ହେଇଥିଲା, ବହୁତ କାମ ଥିଲା, ମାନେ ବହୁତ ପରିଶ୍ରମ ହେଇଛି ଆଜି ଯାକେ, ମାନେ ନିଦ କଣ୍ଟ୍ରୋଲ କରି ହେଉନି, ମାନେ କ'ଣ କହିବି। ତ ଯାହା ବି ଯେମିତି ହେଇଥିଲା, ଆପଣମାନଙ୍କୁ ତ ସବୁଗୁଡ଼ା ଦେଖେଇଲି। ତ ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଥିବ, ପ୍ଲିଜ୍ କମେଣ୍ଟରେ କହିଥିବେ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି ଆଉ କମେଣ୍ଟ ବି କରିବାକୁ ଭୁଲନ୍ତୁନି। Tata, bye bye, good night. ଧନ, ଧନ, ଟିକେ ବାଇ କରିଦେଲେ, ଟିକେ ବାଇ ବାଇ କରିଦେଲେ, ବାଇ ବାଇ କରିଦେଲେ।
Bye bye.
Bye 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 bye. ଧନ ଆଜି ବାଏ ବାଏ ଗଲା। ଧନ, bye bye bye, good night. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।